ସମାଜରେ କିନ୍ନର କଥା କହିଲେ ଏକ ଭିନ୍ନ ଧରଣର ଭାବ ସୃଷ୍ଟି ହୁଏ, କାହିଁକି ନା ଜୀବନଶୈଳୀ ସମସ୍ତଙ୍କଠାରୁ ଭିନ୍ନ। ସେମାନଙ୍କ ପାଖରେ ଅର୍ଥ ନଥାଏ, ସେମାନେ ରୋଜଗାରକ୍ଷମ ହୋଇନଥାନ୍ତି, ଜୀବନ ଜୀବିକା ବଞ୍ଚୁଥିଲେ, ସେମାନେ ବେଗରିଂ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସ୍ଥିତି 3 ବର୍ଷ ହେଇଗଲାଣି, ସେମାନଙ୍କ ପାଖରେ ରୋଜଗାରର ପନ୍ଥା ନାହିଁ। ସରକାରଙ୍କୁ ନିବେଦନ କରିଥିଲେ।
ଭତ୍ତା କଥା ଦେଖନ୍ତୁ, ଆମେ କିନ୍ତୁ ହାତ ଗୋଡ଼ ଥାଇକି ଆମେ ନି ହାତ ଗୋଡ଼ ବାଲା। କାହିଁକି କହିଲେ ଦେଖ, ଗଭର୍ଣ୍ଣମେଣ୍ଟ ଗୋଟେ ପୁଅ କରିଛି, ଗୋଟେ ଝିଅ କରିଛି, ଆମକୁ ସେପାରେଟ୍ ଗୋଟେ କରିଦେଲା, କିନ୍ନର ସମାଜ ବୋଲି ଗୋଟେ ସହମତି ଦେଲା ଆମକୁ। ସେଥିପାଇଁ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଯେ ସେମାନେ ଭତ୍ତା ପାଇପାରିବେ। ଆଉ ଦେଖନ୍ତୁ, ଲକଡାଉନ୍ ତ ଖାଇବାକୁ ପାଇଲେନି, ଏପର୍ଯ୍ୟନ୍ତ ହେଲାଣି ସୁଦ୍ଧା ଆମ ପିଲାମାନେ ଘର ଭଡ଼ା ଦେଇନାହାନ୍ତି। ତ ନବୀନ ସରକାର ଆମକୁ ମାନ୍ୟତା ଦେଲେ, କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ କିନ୍ନର ଯେ କିନ୍ନର ସାର୍ଟିଫିକେଟ୍ ଥିବା ଦରକାର, କିନ୍ନରର ଆଧାର କାର୍ଡ଼ ଥିବା ଦରକାର, କିନ୍ନରର ଭୋଟ ପରିଚୟପତ୍ର ଥିବା ଦରକାର। ସେ ଯେଉଁମାନେ ଥିବେ ସେମାନେ କିନ୍ତୁ ଭତ୍ତା ପାଇପାରିବେ। ଆମେ DSR ପାଖକୁ କିଛି ନହେଲେ ବର୍ଷକରେ 50 ଥର ଧାଇଁଛୁ, ଇଏ ପାଖକୁ 50 ଥର ଧାଇଁଛୁ। ଯେତେବେଳେ DSR ପାଖକୁ କଲେକ୍ଟରଙ୍କୁ ଏବେ କହିଛୁ, କହିଲା ସତ୍ତ୍ୱେ ଆମକୁ ଏବେ ରାସନ ମିଳିଲା। ଆଉ ଭତ୍ତା ପାଉନଥିଲୁ, ଭତ୍ତା ପାଇଲୁ। ଏବେ ନୂଆ ଗୋଟେ ପାଇଲୁ, ଆଉ ଯେଉଁ ଗ୍ୟାସ୍ ଉଜ୍ଜଲା ଯୋଜନା, ତାକୁ ବି ଆମକୁ ମିଳିଲା। ଆମ ଭତ୍ତା 500 ଟଙ୍କା ଯେଉଁ ପାଉଛୁ, ଆମେ 500 ଟଙ୍କାରୁ ଆମେ 100 ଟଙ୍କା ଲେଖା ରଖୁଛୁ। ଆଉ ଏତେ କାମରେ ବୋଲେ 100 ଟଙ୍କା ଲେଖା ଆମେ କିଛି ଅନାଥ ଆଶ୍ରମକୁ, ଆଉ କିଛି ଏମିତି ଆମର ଆଜି ଗୋଟେ ସ୍ୱଚ୍ଛ ଭାରତ କଲୁ କି କମ କଲୁ, ସେଥିପାଇଁ ଆମେ 100 ଟଙ୍କା ରଖିଦେଉଛୁ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଦେବା ଯାଉ 500 ଟଙ୍କା ଭୋକିଲା ପେଟରେ ମୁଠାଟେ ତ ଦାନା ଦେଲେ। ବହୁତ ଦୁଃଖ ସହିଛୁ, କଷ୍ଟ ସହିଛୁ, ଏମିତି ବି ଅଣ୍ଡା ଟମାଟ ଲୋକମାନେ ଟାଇ ଟାପରା ବହୁତ ସହିଛୁ। ସେ ଦୁଃଖଠୁ ଆଉ ଦୁଃଖ ନାହିଁ, ବହୁତ ସହିଛୁ। ଏଇନେ ସମାଜ ଆସ୍ତେ ଆସ୍ତେ ବୁଝି ଆସୁଛି। ଶେଷରେ ଧନ୍ୟବାଦ, ଆମ ପାଇଁ ଯେଉଁ କାମ କରିଥିଲେ, ଆମର ତମମାନେ ତ କାମ କରିଥିଲେ, ଆପଣମାନେ ଜାଣିଥିବେ। ତମମାନଙ୍କୁ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ଦୁଆ ସବୁବେଳେ ତମ ମୁଣ୍ଡରେ ପାଇବ। ଆମକୁ ଏତିକି କହିବି, ତମମାନେ ନଢ଼ିକି ଆମକୁ ଆଜି ବାଟ ଦେଖେଇଛ। ଆମେ କିଛି ଗଭର୍ଣ୍ଣମେଣ୍ଟରୁ ଏତେ ସୁବିଧା ଅଛି, ଆମେ କିଛି ପାଉନଥିଲୁ। ଏବେ ତମମାନେ ଯିଆରୁ ଆମେ ଯାଉ ଏତିକି ତ ପାଇପାରିଲୁ, ଭୋକିଲା ପେଟରେ ମୁନ୍ଦେ ମୁନ୍ଦେ ଆହାର ତ ପାଇପାରିଲୁ।
କାମ କଲୁ ସାଥୀ ତରଫରୁ, ସେତେବେଳେ ଆମେ ଏମାନଙ୍କୁ ଜଣେଇଲୁ ଯେ ଆମେ ଏମିତି ଅନଲାଇନରେ ତାର ପ୍ରୋସେସ୍ କରିପାରିବୁ ଆଉ ତାଙ୍କୁ ପ୍ରୋସେସ୍ ବି କରେଇଛୁ। ଆଉ ଇଭେନ୍ ଆମ ପାଖରେ ଯେତିକି ଡାଟାବେସିସ୍ ଅଛି, ଆମେ 14 ଜଣଙ୍କ ଉପରେ ଭତ୍ତା କରେଇ ସାରିଲୁଣି। ଆଉ ଆଗରୁ ବି କିଛି ଆପ୍ଲାଏ ହେଇଥିଲା, ଯେଉଁଟାକି ହେଇସାରିଛି। ଆଉ କେବଳ କିନ୍ନର ନୁହଁ, ଏଠି ଟ୍ରାନ୍ସ ମ୍ୟାନ୍ ମାନେ ବି ଅଛନ୍ତି, ସେମାନଙ୍କର ବି ଭତ୍ତା ବି ଆମେ ଆପ୍ଲାଏ କରିକି ଆମର ବର୍ତ୍ତମାନ ସୁଦ୍ଧା 5 ଜଣ ପାଇସାରିଲେଣି।
ଭତ୍ତା ପାଇବା ପାଇଁ ବାରମ୍ବାର ଅଫିସକୁ ଯାଉଥିଲେ, ଧାଉଁଥିଲେ ଏବଂ ଇଏଙ୍କୁ ଜଣାଇଥିଲେ, ଯିଏ DSS ରହିଥିଲେ ତାଙ୍କୁ ମଧ୍ୟ ଜଣାଇଥିଲେ। ତ୍ରିନାଥ ପାଢ଼ୀ ବାରମ୍ବାର ଅଭିଯୋଗ ଶୁଣିଥିଲେ, କିନ୍ତୁ ଯେତେବେଳେ ଆମେ ତାଙ୍କ ସହିତ ଯାଇଥିଲୁ, ଅଭିଯୋଗ ବି ଜଣାଇଥିଲୁ, ସେ ଆମକୁ ରୋକଠୋକ ମନା କରିଥିଲେ ଯେ ଯେତେବେଳେ ମଧୁବାବୁ ପେନସନ ପୋର୍ଟାଲରେ, ଯେତେବେଳେ ଅନଲାଇନ୍ ପୋର୍ଟାଲରେ କିନ୍ନର ପାଇଁ କୌଣସି ସ୍ଥାନ ମେନସନ୍ ନାହିଁ। ସେମାନେ ନିଜେ ବି ଦେଖିଥିଲେ ଅନଲାଇନରେ ଆପ୍ଲାଏ କରିବା ବେଳକୁ ସେମାନଙ୍କୁ କେତେ ତକଲିଫ ହେବାକୁ ପଡୁଥିଲା, କେତେ ସମସ୍ୟା ଅନୁଭବ କରିବାକୁ ପଡୁଥିଲା। ଯାହା ହଉ, ପାଖାପାଖି 6 ମାସ ହେବ ସେମାନେ ଭତ୍ତା ପାଇସାରିଲେଣି, ସେସବୁ ସମସ୍ୟାର ସମାଧାନ ହୋଇପାରିଛି।
ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।